ଲୋ ରେବତୀ, ଲୋ ନିଆଁ, ଲୋ ଚୁଲି, କୁଆଡ଼େ ଗଲୁ ଲୋ?
ଓହୋ, ବସେ ଟିକେ। ଜେଜେମା, ଲୋ ଜେଜେମା, ଜାଣିଛୁ, ମୁଁ ପାଠ ପଢ଼ିବି ଆଉ ବାପାଙ୍କ ଭଳି ହିସାବ କରିବି ଆଉ ତୋତେ ନିତି ସଞ୍ଜରେ ଭାଗବତ ପଢ଼ି ଶୁଣାଇବି।
ଆଲୋ, ପାଠ କଣ ଲୋ? ମାଇକିନିଆ ଝିଅଟା ଆଉ ଆମର ରନ୍ଧା ବଢ଼ା ଶିଖେ, ଆଉ ଝୋଟି ଦିଆ ଶିଖେ, ଆଉ ଦହି ମୁହାଁ ଶିଖେ, ଆଉ ପାଠ କଣ? ତିରିଲା ଝିଅଟା କହୁଛି କଣ ନା ପାଠ ପଢ।
ନା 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 ନା, ମୁଁ ପାଠ ପଢ଼ିବି, ତୁ କିଛି ଗପରେ ଜମା ହେଲା।
କିଛି ପାଠ ପାଠ ଦରକାର ନାହିଁ।
କଣ କରୁଛୁ?
କି ରେ ଶାମ, ଏ ରେବ କଣ କହୁଛି ପାଠ ପଢିବ, ତା କଥା ଟିକେ ବୁଝିଲୁ।
ବାପା, ମୁଁ ପାଠ ପଢ଼ିବି।
ହଉ, ସେ କହୁଛି ଯଦି ପଢୁ। ଝଙ୍କଡ଼ ପଟ୍ଟନାୟକ ଝିଅମାନେ ନିତି ଭାଗବତ ପଢନ୍ତି, କେତେ କେତେ ଛାନ୍ଦ ବୋଲନ୍ତି। ଆଉ ସେ କହୁଛି ଯଦି ପଢୁ। ସିଏ ପାଠ ପଢିଲେ ନା ତତେ ବି ଭାଗବତ ପଢିକି ଶୁଣେଇବ ଲୋ।
ଆଜ୍ଞା ବାପା, ମୁଁ ପାଠ ପଢ଼ିବି।
ତୁ ବ୍ୟସ୍ତ ହନା, ତୁ ପାଠ ପଢିବୁ।
ଜେଜେମା ନମସ୍କାର, ମଉସା ନମସ୍କାର।
ହଁ ରେ ବାପ, ବୁଢାଟେ ହେଇଥା।
କିରେ ବାସୁ, ଆସ ଆସ ଆସ, ଏଇଠି ବସ। ଆ ବାସୁ, ମୁଁ କଣ କହୁଥିଲି କି, ଝିଅଟା ମୋର କହୁଛି ପାଠ ପଢିବ, ଆଉ ମୁଁ କଣ କହୁଥିଲି କି ଆଜିଠୁ ତା ଦାୟିତ୍ୱ ମୁଁ ତୁମକୁ ଦେଲି।
ଇଏ ତ ବହୁତ ଭଲ କଥା। କାଲି ଆଣି ରେବକୁ ମୁଁ ବହି, କଲମ, ଖାତା ଦେଇଯିବି। ତାର ପାଠପଢ଼ା ଦାୟିତ୍ୱ ମୋର।
ମୋ ବାପା ପରି ଆଉ କିଏ ହବ? ଚାଲ ବଡ଼ି ଡୁଗୁରିଟା।
ହଉ ଲୋ ବାପ, ମୁଁ ଯାଏ।
ଓହୋ।
କିଛି ଦିନ ପରେ ଗାଁରେ ବାଡ଼ି ଧରିଲା, ଶ୍ୟାମବାବୁଙ୍କୁ ମଧ୍ୟ ବାଡ଼ି ଧରିଲା। ଶ୍ୟାମ ରେ ଶ୍ୟାମ, କଣ ହେଲା ରେ, କଣ ହେଲା?
ବାସୁ, ଆଜିଠୁ ମୋ ରେବ ତୁମକୁ।
ଶ୍ୟାମ ରେ,
ଲୋ ନିଆଁ,
କରିଦେଲୁ ରେ,
ଲୋ ଚୁଲି,
ମତେ ଛାଡ଼ି ଚାଲିଗଲୁ।
ଶ୍ୟାମବାବୁଙ୍କ ମୃତ୍ୟୁ ହୋଇଗଲା। ତାପରେ କିଛି ଦିନ ପରେ ସେଇଦିନ ତାଙ୍କ ପତ୍ନୀଙ୍କୁ ମଧ୍ୟ ବାଡ଼ି ଧରିଲା। ସିଏ ପୋଖରୀ ପାଣି ଆସି ସାରିବା ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା।
ଜେଜେମା, ଡିଏସ୍ପି ସାର୍ କହିଛନ୍ତି ପୁର ଗ୍ରାମକୁ ପିଲାମାନଙ୍କୁ ନେଇ ଯିବାକୁ ପଡ଼ିବ। 5 ଦିନ ପରେ ଫେରି ଆସିବି।
ହଉ ରେ ବାପ, ଯା। ଠିକ ସମୟରେ ଖିଆପିଆ କରିବୁ, ଦେହର ଯତ୍ନ ନବୁ, ଯା।
ରେବ, ନିଜର ଯତ୍ନ ନେବୁ। ମୁଁ ଆସୁଛି।
ହରିପୁରରୁ ବାସୁ ଆସିବା ବେଳେ ତାଙ୍କୁ ମଧ୍ୟ ବାଟରେ ବାଡ଼ି ଧରିଲା ଓ ତାଙ୍କର ମଧ୍ୟ ସେଇ ବାଟରେ ମୃତ୍ୟୁ ହୋଇଗଲା।
ବାସୁରେ, ତୁ ବି ଶେଷରେ ଛାଡ଼ି ଚାଲିଗଲୁ। ଲୋ ରେବ, ଲୋ ନିଆଁ, ଲୋ ଚୁଲି, ତୁ ପାଠ ପଢିଲୁ ବୋଲି ଆଜି ମତେ ଦେଖିବା ପଡ଼ିଲା।
ରେବତୀ।
ନା ମା, ମୁଁ କିଛି ବି କହୁନି ମା। ମୋର ମୋ ପେଟ କଣ ହେଇଯାଉଛି ଜେଜେମା।
ଲୋ ରେବ, ନିଜେ ତ ରାଜିଲୁ, ପୁଣି ତୋର କଣ ହେଲା? ତୋ ଦେହ କଣ ଗରମ ଲାଗିଲାଣି? ତୋ ଦେହ କଣ ଧୀରେ ଧୀରେ ଥଣ୍ଡା ପଡିବାକୁ ଲାଗିଲାଣି। ରେବ, ଲୋ ରେବ,
ଲୋ ରେବତୀ,
ରେବ, ତୁ ବି ଛାଡି ଚାଲିଗଲୁ ଲୋ, ଲୋ ରେବ। ଲୋ ଚୁଲି, ତୁ ବି ଛାଡି ଚାଲିଗଲୁ ଲୋ। ତୁ ରାଗିଛୁ ନା? ତୁ ରାଗିଛୁ ମୋ ଉପରେ? ବୁଢୀ ମାଟା ବୋଲି ତତେ ଟିକେ କଣ କହିଦେଲି, ତୁ ରାଗିଛୁ? ତୁ ରାଗିଛୁ? ତୁ ରାଗିଛୁ ନା? ତୁ ରାଗିଛୁ ନା? ତୁ ରାଗିଛୁ ନା? ଲୋ ରେବ, ଲୋ ଦିଆ, ଚୁଲି ଲୋ, ଛାଡି ଚାଲିଗଲା ମତେ ସବୁ।
ଛୋଟ ଗଳ୍ପ ରେବତୀ।